ଗାଁରେ ଦନ୍ତା ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ବଘାରମୁଣ୍ଡା ଗାଁରେ ଗତ କିଛିଦିନ ହେବ ଏକ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଦନ୍ତାଟି ଗତକାଲି ରାତିରେ ଗାଁରେ ଏକ ଘର ଭାଙ୍ଗିବା ସହ ଚାଉଳ ବୋହି ନେଇଛି। ହାତୀ ଭୟରେ ଛାତ ଉପରେ ଶୋଉଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବନ ବିଭାଗ କର୍ମଚାରୀ ଏଯାଏ ଦନ୍ତାଟିକୁ କାବୁ କରିପାରିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଦନ୍ତା ଭୟରେ ସନ୍ଧ୍ୟା ହେଲେ ଅଞ୍ଚଳବାସୀ ଘରୁ ଆଉ ବାହାରି ପାରୁନାହାନ୍ତି।
ହାତୀମାନେ ଆସୁଛନ୍, ଅନ୍ଧାରେ ଡର ଲାଗୁଛେ। ଆର୍ ଆମେ କେନ୍ତା ଭାବେ ରହିଯାଉଛୁଁ ଆର୍ ଆଙ୍କୁ ଡରିକିରି ଆମେ କାହିଁ ନାଇଁ ହେବାର୍, ଇଆଡ଼େ ସିଆଡ଼େ ହେଇଯାଉଛୁଁ, ଉପରକେ ଡରିକିରି ଉପରକେ ଯାଇ ଯାଉଛୁଁ। ସେ ଫରସ ମାନେ ଖାଲି ସଡ଼କେ ଖେଦୁଛନ୍, ଜଙ୍ଗଲ ଆଡ଼କେ ଛାଡ଼ି ଦଉଛନ୍ ଆର୍ ଆମର୍ ଘର ଗୁରା ଧସକେଇ ଦେଇଛନ୍।
ଏଇଟା ଦିନାଦୁ ହେଲାନ ଗୋଟେ ହାତୀ ସବୁବେଲେ ବୁଲୁଛେ, ଯାଏ ତାଏଁ ଭଲ୍ ଖାଇ ଖୁଆ କିନା ଗଜା ଜଖା ହେଇକିନା ବୁଲୁଛେ। ଆଉ ଏଇଟା ଆସିଲା ଆଉ ଆମର ଘର ଭାଙ୍ଗିଦେଲା। ଆମେ ସେଦିନ ରାତିରେ ଛାତ ଉପରେ ସମସ୍ତେ ଥିଲୁ ବୋଲି କିଏ କିଛି ନାଇଁ ହେଲୁ ପରିବାର ଲୋକେ। ଆଉ ଯାହା ଧାନ ଚାଉଳ ଥିଲା ସବୁ ନେଇଗଲା।